କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜଳସେଚନ ଡାକବଙ୍ଗଳା ସମ୍ମୁଖରେ ସମବାୟ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାପାଳ ଅମୃତ ଋତୁରାଜ ଓ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଯୋଗ ଦେଇଥିଲେ। ଏହି ତାଲିମ କେନ୍ଦ୍ର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସମସ୍ତ ଉପକୂଳ ଜିଲ୍ଲାର ସମବାୟ କୃଷକମାନଙ୍କୁ ତାଲିମ ଦିଆଯିବ।
କୃଷକ ଏବଂ ସମବାୟବିତ୍ମାନଙ୍କ ପାଇଁ ତାଲିମ କେନ୍ଦ୍ର ସାରା ରାଜ୍ୟରେ ଦୁଇ ତିନୋଟି ହେଉଛି। ତା ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏ ପ୍ରକଳ୍ପଟି ଶେଷ ହେବ। ଚାଷୀ ଭାଇମାନଙ୍କ ସେବାରେ ଏବଂ ସମବାୟବିତ୍ମାନଙ୍କ ସେବାରେ ଏହା ଲାଗିବ, ଯାହାଫଳରେ ସେମାନେ ଏ ତାଲିମ ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁ ଗୁଣରେ ସହାୟକ ହେବ।
ସାର୍, କେତେ ଜିଲ୍ଲା ଆଦେହରେ ଉପକୃତ ହେବେ?
ପ୍ରାୟ ଶୁଣନ୍ତୁ, ଆମେ ରାଜ୍ୟରେ ବର୍ତ୍ତମାନ ତିନୋଟି ତାଲିମ କେନ୍ଦ୍ର, ଗୋଟେ ଗୋପାଳପୁରରେ ହେଉଛି, ଅନ୍ୟ ଜାଗାରେ ହେଉଛି। ପ୍ରାୟ ପାଖାପାଖି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକର ଏଠି ଟ୍ରେନିଂ ସେଣ୍ଟର ଏଠି ହେବ।
ଗୋଟେ କୋଲ୍ଡ ଷ୍ଟୋର କଥା।
କୋଲ୍ଡ ଷ୍ଟୋର ଆମେ ମିନି କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ାର ଜମଧରରେ ଫାଷ୍ଟ 500 ମେଟ୍ରିକ୍ ଟନ୍ର ପ୍ୟାକ୍ ହାଉସ୍ ଯାହାକୁ କହୁଛନ୍ତି ମିନି କୋଲ୍ଡ ଷ୍ଟୋରେଜ୍, ତା କାର୍ଯ୍ୟକ୍ରମ ଅଛି। ଆମେ ଶୁଭ ଦେଇଛୁ, 3 ମାସ ଭିତରେ ଏଇଟା କାର୍ଯ୍ୟକ୍ରମ ହେବ। ତା ବାଦେ ଛଅ ସାତଟି ଜାଗାରେ ମିନି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ପ୍ରାୟ ପ୍ରସ୍ତୁତି ଦିଗରେ ଆଗେଇଛି। ଆମର ଗୋପ, କେନ୍ଦ୍ରାପଡ଼ା, ଚାନ୍ଦୋଳ ଏବଂ ରାଜନଗର, ପଟ୍ଟାମୁଣ୍ଡେଇ ଏବଂ ଆଳିରେ ହେବା ପାଇଁ ତାର ଫିଜିବିଲିଟି ରିପୋର୍ଟ ଆମ ଜିଲ୍ଲାପାଳ ମହୋଦୟ ପଠାଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯିବ।
ଚାଷୀମାନଙ୍କ ମୁଖ୍ୟ ସମସ୍ୟା
ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କର ସମସ୍ୟା ରହିଛି। ଏ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଯେଉଁ ପ୍ୟାକ୍ ହାଉସ୍ ଏବଂ ମିନି କୋଲ୍ଡ ଷ୍ଟୋରେଜ୍ କୁହାହେଉଛି, ଏଗୁଡ଼ିକ ସୋଲାର ଏବଂ ଇଲେକ୍ଟ୍ରିକ୍ ଉଭୟରେ ଚାଲିବ, ଯାହାଫଳରେ ଖର୍ଚ୍ଚ କମ୍ ପଡ଼ିବ ଚାଷୀ ଭାଇମାନଙ୍କୁ।
ଆହୁରି ଆଗକୁ ନେବା ପାଇଁ ଆମେ ଇତିହାସ ସୃଷ୍ଟି କରୁଛୁ ବିଭିନ୍ନ କୃଷି ଉତ୍ପାଦନରେ ଏବଂ ତାର ବିକ୍ରି ବଟାରେ। ତ ତାକୁ ଆହୁରି ସଂରକ୍ଷିତ ଢଙ୍ଗରେ କରିବା ପାଇଁ ଏବଂ ଲାଭଜନକ ଭାବରେ କରିବା ପାଇଁ, ଚାଷ ପ୍ରତି, ସମବାୟ ପ୍ରତି ସାଧାରଣ ଚାଷୀଙ୍କର ମୁହଁ ଫେରାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ପ୍ରଥମ ପଦକ୍ଷେପ। ପରବର୍ତ୍ତୀ ଅବସ୍ଥାରେ ଆଗକୁ ଯିବ।
ସାର୍, ତାଲିମ ପାଇଁ?
ତାଲିମ ପାଇଁ।
ତାଲିମ ପାଇଁ।
ତାଲିମ ପାଇଁ।
ସାର୍, ଜିଲ୍ଲାରେ ଇଏ ଗୋଟିଏ ହେଲା ନା ଆଉ?
ନା, ସାରା ଓଡ଼ିଶାରେ ତିନୋଟି। ସୌଭାଗ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏ ଗୋଟେ ମିଳିଛି।
ଆଜି ଦେଖିବେ, ଆମର ଗୋଟେ କୃଷି ଶିକ୍ଷା ଏବଂ ତାଲିମ କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର କରକମଳରେ ଆଜି ତାର ଶୁଭ ଦିଆହେଇଛି। ସେଟା ଗୋଟେ 6 କୋଟିର ବିଲ୍ଡିଂ ହେବ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଚାଷୀମାନଙ୍କର ବିଭିନ୍ନ, ସେଟା ବିହନ ରିଲେଟେଡ୍ ହଉ କିମ୍ବା ନୂଆ କ୍ରପ୍ ରିଲେଟେଡ୍ ହଉ କି ଭେରାଇଟି ହଉ କିମ୍ବା ବିଭିନ୍ନ ଯେଉଁ ବୈଷୟିକ ତାଲିମ ଯେଉଁଟା ଆବଶ୍ୟକତା ପଡ଼ୁଛି, ତ ସେଇଟା ଏଇ କେନ୍ଦ୍ରରେ ହେଇପାରିବ। କେବଳ ଆମ ଜିଲ୍ଲା ନାହିଁ, ଆମର ଆଖପାଖ ଜିଲ୍ଲାର ଯେଉଁ ଚାଷୀମାନେ ବି ଅଛନ୍ତି, ସେମାନେ ବି ଏଠି ଆସିକି ଗୋଟେ ରିଜନାଲ୍ ସେଣ୍ଟର ଭଳିଆ ଏଠିକାର ବିଭିନ୍ନ ଚାଷର ବିଭିନ୍ନ ଅଙ୍ଗ ଉପରେ ସେମାନେ ତାଲିମ ନେବେ। ତେଣୁ ଆମେ ଆଶା କରିବୁ ତାକୁ ଜଲ୍ଦି, ତାକୁ ତୁରନ୍ତ କିଭଳି DPR କରିକି ତାକୁ ଜଲ୍ଦି ଆମେ ତାକୁ କମ୍ପ୍ଲିଟ୍ କରିବୁ, ଯାହାଫଳରେ ଚାଷୀମାନେ ତାର ବେନିଫିଟ୍ ନେଇପାରିବେ।
କେତେଟା ଜିଲ୍ଲା ଉପରେ ଉପକୃତ ହେବେ ଆମର ଏଇ?
ଏଇଟା ଯେମିତି ଦେଖିବେ, ଆମର ତିନିଟି ସାଙ୍କସନ୍ କରାଯାଇଛି ମାନେ ସରକାରଙ୍କ ତରଫରୁ। ଗୋଟେ State Institute of Cooperative Management ଗୋପାଳପୁରରେ, ଗୋଟେ ବରଗଡ଼ରେ ଏବଂ ଆପଣଙ୍କର ଉପକୂଳ ଜିଲ୍ଲା ଯଦି ଦେଖିବେ ତାହେଲେ କେନ୍ଦ୍ରାପଡ଼ାରେ ହେଇଛି। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ବାଲେଶ୍ୱରଠୁ ନେଇକି ଆପଣଙ୍କର କଟକ, ଖୋର୍ଦ୍ଧା ଯାଏଁ ସେଠିକାର ଚାଷୀମାନଙ୍କର ବିଭିନ୍ନ ପ୍ରକାରର ବିଭିନ୍ନ କ୍ରପ୍ ରିଲେଟେଡ୍ ଯେଉଁ ଟ୍ରେନିଂ ହେବ ବା ଯେଉଁ ବୈଷୟିକ ଯେଉଁ ଶିକ୍ଷା ତାଲିମ ହେବ, ଏଇଠି ଆମେ ନିଶ୍ଚିତ ଭାବରେ କରିବୁ।
ସାର୍, ଡିଜିଟାଲାଇଜେସନ ହେବ ଚାଷୀମାନଙ୍କର?
ନିଶ୍ଚିତ ଭାବରେ ଆମର ସେଠି ଯେଉଁଟା ଟ୍ରେନିଂ ଯେଉଁ ହଲ୍ଟା କରାହେବ, ସେଟା ଅଡିଟୋରିୟମ୍ ଟ୍ରେନିଂ ହଲ୍ ସହିତ ସେଠି ଯେଉଁ ଲାଟେଷ୍ଟ ଡିଜିଟାଲ ଟେକ୍ନୋଲୋଜି ଅଛି, ତାଙ୍କୁ ସେଠି ଲାଇଭ୍ ଷ୍ଟ୍ରିମିଂ ଫ୍ୟାସିଲିଟି ରହିବ। ତାପରେ ଯେଉଁ ସବୁ କେଭିକେର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେଠି ତାଙ୍କର ଡେମନଷ୍ଟ୍ରେସନ୍ କେମିତି ଦେଖେଇ ପାରିବେ ଲାଟେଷ୍ଟ ଟେକ୍ନୋଲୋଜି। ଆମେ ଏଇଟା ବି ଚେଷ୍ଟା କରିବୁ ଯେ ବାହାର ବଡ଼ ବଡ଼ ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ରପ୍ ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ସହିତ କେମିତି ଭିଡ଼ିଓ କନଫରେନ୍ସିଂ କରି ଚାଷୀମାନେ ଏଠୁ କଥା ହେଇପାରିବେ। ତ ଏଇସବୁ ଯୋଜନା ଅଛି ଯେ ବୈଷୟିକ କ୍ଷେତ୍ରରେ ଯେଉଁ ସବୁ ଉନ୍ନତି ହେଉଛି, ତାଟା ଆମ କେମିତି ଚାଷୀମାନଙ୍କ ପାଖରୁ ପହଞ୍ଚେଇବା। କୋଲ୍ଡ ଷ୍ଟୋରେଜ୍ ଯେଉଁଗୁଡ଼ା ଅଛି, ସେଟା ଗୋଟେ ଅଭିନବ ପଦକ୍ଷେପ ନିଆହେଉଛି ଯେ ପ୍ରଥମ ପର୍ଯ୍ୟାୟରେ ଆମର RMC ଯେଉଁ ଜମଧରରେ 500 MTର କୋଲ୍ଡ ଷ୍ଟୋରେଜ୍, ସେଇଟା ଶୁଭ ଦିଆଯାଇଛି। 2 ମାସ ଭିତରେ କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ। ଏବଂ ତା ସହିତ ବିଭିନ୍ନ ବ୍ଲକରେ ଯେଉଁ ଆମର ସିଭିଲ୍ ସର୍ଭିସର ମାନେ ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ଗୋଡାଉନ୍ସ ଅଛି, ତାକୁ ଆମେ ରେଟ୍ରୋଫିଟିଂ କରିକି ତାକୁ ମିନି କୋଲ୍ଡ ଷ୍ଟୋରେଜ୍ ଏବଂ ପ୍ୟାକ୍ ହାଉସ୍ କରିବା ପାଇଁ ପ୍ରପୋଜାଲ୍ ଦେଉଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ସେପ୍ଟ ହେଇଛି। ତାକୁ ଆମେ DPR କରିକି ତାକୁ ଫାଇନାଲ୍ ଟଚ୍ ଦେଲା ପରେ ଆମେ ବି ଆଶା କରିବା ତାକୁ କିଛି ମାସ ମଧ୍ୟରେ ସବୁ ବ୍ଲକରେ ଯେଉଁଠି ପରିବା ଅଛି ଏବଂ ରାଜନଗରରେ ମାଛ ପାଇଁ ଫିସ୍ କୋଲ୍ଡ ଷ୍ଟୋରେଜ୍, ସେଗୁଡ଼ା ବି ସବୁ ଆମେ ଏଇ ବର୍ଷ ଏଣ୍ଡ ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିପାରିବୁ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।